ବହୁତ ଦିନ ପରେ ଖାଇବାକୁ ମିଳିଲା ମୋ favourite chowmein. Hello friends, welcome to my new another mini vlog. ତ ଆଜି ସକାଳର ସବୁ କାମକୁ ସାରି ଆସି ସିଧା ଗଡ଼ି ପଡିଲି ମୁଁ ଖଟ ଉପରେ। ଆଉ ଆଜି ଯେହେତୁ ଫୋନଟାକୁ ଚାର୍ଜରେ ବସେଇ ଦେଇଛି, ସେଥିପାଇଁ ଟିଭିଟାକୁ ଅନ୍ କରିଦେଲି। ଆଉ ଏମିତିରେ ବି ଆଜିକାଲି ମୁଁ ଟିଭି ଦେଖିବାଟା ବହୁତ କମ ହିଁ କରିଦେଲିଣି, କାରଣ ଏବେ ଆଗ ପରି ୟୁଟ୍ୟୁବରେ କିଛି ଭଲ ଜିନିଷ ଦେଖିବାକୁ ମିଳୁନି। ଆଉ ବହୁତ ଖୋଜିବା ପରେ ମୁଁ ଗୋଟେ ଲଗେଇଦେଲି କମେଡି ଭିଡିଓ, ଯୋଉଟା କି ରିଲ୍ସ ଭାଇରାଲ ହଲକୁର। ଆଉ ଯୋଉଟା ଦେଖି ମୋର ହସି ହସି ପେଟ ଫାଟିଗଲା। ଆଉ ଏପଟେ ଏଇ ଭିଡିଓ ଦେଖୁ ଦେଖୁ କେତେବେଳେ ଟାଇମ ଆସି 12:30 ବାଜିଗଲା, କିଛି ଜଣା ହିଁ ପଡିଲାନି। ଆଉ ଏପଟେ 12:30 ବାଜିବା ଦେଖି ମୋ ମୁଣ୍ଡରେ ପଶିଗଲା ଟେନସନ, କାରଣ ମୁଁ ଆଜି ଭିଡିଓ ଅପଲୋଡ କରିବା ପାଇଁ ଏଡିଟିଂ ହିଁ କରିନି। ତ ଫଟାଫଟ ଯାଇ ଟିଭି କି ବନ୍ଦ କଲି ଆଉ ଖାତା କଲମ ଆଉ ମୋ ମୋବାଇଲକୁ ନେଇ ବସି ପଡିଲି ଭିଡିଓ ବନେଇବା ପାଇଁ। ଆଉ ଆଜି ଜଲ୍ଦି ଜଲ୍ଦି ଯାହା ମନକୁ ଆସିଲା ତାହା ଲେଖି ନେଇଛି। ଖାଲି ଲେଖା ସରିଗଲେ ଭିଡିଓ ହଉନି। ତାପରେ ଆମର ଆରମ୍ଭ ହେଇଗଲା ଭଏସ ଓଭରଟା, ଯୋଉଟା କି ଭିଡିଓ ବନେଇବାର ହଉଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଏଇ ଲେଖା ଆଉ କୁହାର କାମକୁ ମୁଁ ଘଣ୍ଟାଟରେ ହିଁ ସାରିଦେଲି। ଆଉ ଏତେ ଜଲ୍ଦିରେ କାମ କରି ମୋ ମୁଣ୍ଡଟା ପୁରା ଜାମ୍ ହେଇଗଲା। ସେଥିପାଇଁ ମୁଁ ବାହାରି ପଡିଲି ଟିକେ ଆମ ଖଟିଆଡେ ବୁଲି ଆସିବି ବୋଲି। ଆଉ ଏଠି ଆସି ଦେଖେ ତ ପିଲାମାନେ ଏବେଠୁ ହିଁ ଦଶହରାର ପ୍ରାକ୍ଟିସ ଆରମ୍ଭ କରିଦେଲେଣି। ଆଉ ମତେ ସେ ସବୁ ଦେଖି ସେଠି ବୋରିଂ ଲାଗିଲା, ସେଥିପାଇଁ ମୁଁ ପଳେଇ ଆସିଲି ଘରକୁ। ଆଉ ଏମିତି କିଛି ସମୟ ଫୋନ ରିଲ୍ସ ଆଡୁ ଆଡୁ ଟାଇମ ଯେ କେତେବେଳେ 4:30 ବାଜିଗଲା, କିଛି ଜଣା ହିଁ ପଡିଗଲାନି। ଆଉ ଠିକ ଟାଇମ 4ଟା ବାଜିଲା, ସିଫନ ଆସି ହାଜର ହେଇଗଲା ଆଉ କହିଲେ ଯେ ଆମ ହୋମ ଟାଉନ ଜଗନ୍ନାଥ ପ୍ରସାଦକୁ ଯିବା ପାଇଁ। ଆଉ ଏଇ କଥା ଶୁଣିବା ପରେ ମୁଁ ଚୁଟିରେ ଟିକେ ହାତ ମାରିଦେଇ ବାହାରି ପଡିଲି ଜଗନ୍ନାଥ ପ୍ରସାଦକୁ ଯିବା ପାଇଁ। ତ ଆମେ ଦି ଜଣ ପୁରା ରେଡି ହେଇ ବାହାରି ପଡିଲୁ ଜଗନ୍ନାଥ ପ୍ରସାଦ ଯିବା ପାଇଁ। ସେଥିପାଇଁ ଚାଲନ୍ତୁ ଡାଇରେକ୍ଟ ଦେଖା ଆମ ଜଗନ୍ନାଥ ପ୍ରସାଦ ମାର୍କେଟରେ।
A few moments later.
ତ ଆଜି ଆମର ଗାଡି ଆସି ରହିଗଲା ଜଗନ୍ନାଥ ପ୍ରସାଦରୁ ଜିରାବାଡି ଯିବା ରୋଡରେ ଏଇ ଫାଷ୍ଟ ଫୁଡ ଦୋକାନରେ। ଆଉ ଏଠିକି ଆସିବା ପରେ ଆମେ ଦିଟା ଚାଉମିନ ର ଅର୍ଡର ଦେଇଦେଲୁ। ଆଉ ଆଜି ବହୁତ ଦିନ ପରେ ମୁଁ ଖାଇବାକୁ ଯାଉଛି ଜଗନ୍ନାଥ ପ୍ରସାଦର କୌଣସି ଫାଷ୍ଟ ଫୁଡ। ଚାଉମିନ ତ ଭାଇ ବନେଇବା ଟାଇମରେ ବହୁତ ଦେଖିବାକୁ ଟେଷ୍ଟି ଲାଗୁଛି। ଆଉ ଆମର ଚାଉମିନ 2 ମିନିଟରେ ରେଡି ହେଇ ଆମ ପାଖକୁ ପଳେଇ ଆସିଲା। ତ ପ୍ରାୟ ଟାଇମ ଆମେ ଦି ଜଣ ଏଇଠି ହିଁ ଚାଉମିନ ଖାଉ। ଆଉ ଆଜି ବି ଚାଉମିନଟା ପୁରା ଟେଷ୍ଟି ହିଁ ଥିଲା। ଆଉ ଚାଉମିନ ଖାଇସାରିବା ପରେ ଏଇ ଗରମ ଦିନରେ ଟିକେ ମୁଣ୍ଡକୁ ଥଣ୍ଡା କରିବା ପାଇଁ ଆମେ ପଳେଇ ଆସିଲୁ ଗୋଟେ ଗୋଟେ ଲସି ପିଇବା ପାଇଁ। ଆମେ ଆମର ଲସି ଅର୍ଡର ଦେଲୁ ଆଉ ସେ ଲାଗିଗଲା ତାଙ୍କର ବନେଇବାରେ। ଆଉ ସେ ତାଙ୍କର ଲସିକୁ ଫଟାଫଟ ବନେଇ ଆମ ହାତକୁ ବଢେଇ ଦେଲେ। ସତରେ ମୁଁ କହିଥିଲି ନା, ବିଡୁପୁର ଲସିଠୁ ଆମ ଜଗନ୍ନାଥ ପ୍ରସାଦ ଲସି ବହୁତ ବଢିଆ। ଆଉ ଲସି ପିଇ ସାରି ମୁଣ୍ଡକୁ ଥଣ୍ଡା କରି ଆମେ ବାହାରି ପଡିଲୁ ଗାଁକୁ ଯିବା ପାଇଁ। ଆଉ ଯେହେତୁ ଆଜିର ଭିଡିଓ ଟିକେ ଆମର ଲମ୍ବା ହେଇଗଲାଣି, ସେଥିପାଇଁ ଏଇଠି ହିଁ ଶେଷ କରିବା। ରହିଲି, ଜୟ ଜଗନ୍ନାଥ।